ବିସ୍କୁଟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହା କ୍ଷୀର ନୁହେଁ, ବରଂ କେମିକାଲର ମିଶ୍ରଣ। ପାମ୍ ତେଲ, ପ୍ରୋସେସ୍ ଫ୍ୟାଟ୍ ଓ ଅତ୍ୟଧିକ ଚିନି। ହୃଦଘାତ, ମଧୁମେହ ଏବଂ ମେଦବହୁଳତାର ଭୟ। ଟ୍ରାନ୍ସଫ୍ୟାଟ୍ ଶରୀର ପାଇଁ ଅତି ବିପଜ୍ଜନକ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। କ୍ରିମ୍ ବିସ୍କୁଟ୍ ନାଁ ଶୁଣିଲେ ପିଲାଙ୍କ ଠାରୁ ବଡ଼ ସମସ୍ତଙ୍କ ପାଟିରୁ ଲାଳ ବାହାରି ଆସେ। ବିଶେଷ କରି ପିଲାମାନେ ବିସ୍କୁଟ୍ ଖୋଲି ତା ମଝିରେ ଥିବା କ୍ରିମ୍କୁ ଚାଟି ଚାଟି ଖାଇବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଯେଉଁ କ୍ରିମ୍କୁ ଆପଣ ସ୍ୱାଦିଷ୍ଟ ଭାବି ଖାଉଛନ୍ତି, ତାହା ପ୍ରକୃତରେ କ୍ଷୀରରୁ ତିଆରି କି? ଲକ୍ଷ୍ନୌ ମେଦାନ୍ତା ହସ୍ପିଟାଲର ଡାକ୍ତର ଏହାକୁ ନେଇ ଯେଉଁ ଖୁଲାସା କରିଛନ୍ତି, ତାହା ଆପଣଙ୍କୁ ଚକିତ କରିଦେବ। ଆସନ୍ତୁ କରିବା ଏହି ମିଠା ବିଷର ଏକ ତଦନ୍ତ। ଅଧିକାଂଶ ଲୋକ ଭାବନ୍ତି ବିସ୍କୁଟ ମଝିରେ ଥିବା ଧଳା ବା ରଙ୍ଗୀନ ଅଂଶ ହେଉଛି କ୍ଷୀରର କ୍ରିମ୍। କିନ୍ତୁ ଡାକ୍ତରଙ୍କ କହିବା ଅନୁସାରେ ଏହା କୌଣସି ମିଲ୍କ ପ୍ରଡକ୍ଟ ନୁହେଁ। ପ୍ରକୃତ କ୍ରିମ୍ ବହୁ ଶୀଘ୍ର ନଷ୍ଟ ହୋଇଯାଉଥିବାରୁ କମ୍ପାନୀଗୁଡ଼ିକ ଏଥିରେ ପାମ୍ ଅଏଲ୍, ରିଫାଇନ୍ ତେଲ, ଏମ୍ପ୍ଲିଫାୟାର ଏବଂ କୃତ୍ରିମ ସ୍ୱାଦ ବ୍ୟବହାର କରନ୍ତି। ଏହା ପ୍ରକୃତରେ ଏକ ପ୍ରକାରର ପ୍ରୋସେସ୍ଡ ଫ୍ୟାଟ୍, ଯାହା ଶରୀର ଭିତରକୁ ଗଲେ ଗୁରୁତର ସମସ୍ୟା ସୃଷ୍ଟି କରେ। ଏହି ବିସ୍କୁଟରେ ଅତ୍ୟଧିକ ପରିମାଣର ଟ୍ରାନ୍ସଫ୍ୟାଟ୍ ଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅନୁଯାୟୀ ଟ୍ରାନ୍ସଫ୍ୟାଟ୍ ରକ୍ତରେ ଖରାପ କୋଲେଷ୍ଟ୍ରଲକୁ ବୃଦ୍ଧି କରେ। ଫଳରେ ହୃଦଘାତ, ଷ୍ଟ୍ରୋକ୍ ଏବଂ ଟାଇପ୍ 2 ମଧୁମେହ ଭଳି ରୋଗର ଆଶଙ୍କା ବଢ଼ିଯାଏ। କେବଳ ସେତିକି ନୁହେଁ, ଏଥିରେ ଥିବା ଅତ୍ୟଧିକ ରିଫାଇନ୍ ଚିନି ପିଲାଙ୍କ ଦାନ୍ତ ନଷ୍ଟ କରିବା ସହ ସେମାନଙ୍କୁ ମେଦବହୁଳତାର ଶିକାର କରାଏ। ତେବେ ଡାକ୍ତରଙ୍କ ପରାମର୍ଶ ହେଉଛି, ପିଲାଙ୍କୁ କ୍ରିମ୍ ବିସ୍କୁଟ୍ ଠାରୁ ଯଥାସମ୍ଭବ ଦୂରାଇ ରଖନ୍ତୁ। ସ୍ୱାଦ ପଛରେ ଗୋଡ଼ାଇ ନିଜ ପରିବାରର ସ୍ୱାସ୍ଥ୍ୟ ସହ ଖେଳନ୍ତୁ ନାହିଁ। ଆପଣଙ୍କ ପିଲା କ୍ରିମ୍ ବିସ୍କୁଟ୍ ଖାଉଛି କି, କିମ୍ବା ଆପଣ କେଉଁ ବିସ୍କୁଟକୁ ସୁରକ୍ଷିତ ମନେ କରନ୍ତି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।